18 ଜୁଲାଇରେ କେଜରିୱାଲ ଗୋଟେ ଆହ୍ୱାନ ଦେଲେ ନା, ଭାରତର ଜେନ୍ଜି ଯେପର୍ଯ୍ୟନ୍ତ ସଡ଼କକୁ ଓହ୍ଲେଇ ନାହାନ୍ତି, ସେ ପର୍ଯ୍ୟନ୍ତ ସରକାର ଭାଙ୍ଗିବନି ଆଉ ସରକାରକୁ ଓହ୍ଲେଇ ପାରିବନି ନିଜ ଗାଦିରୁ ଆଉ ରିଜାଇନ୍ ଦେଇପାରିବନି। କିନ୍ତୁ ଯେତେବେଳେ 20 ଜୁଲାଇରେ ପ୍ରୋଟେଷ୍ଟ ଆରମ୍ଭ ହେଲା, କେଜରିୱାଲ ନିଜର ଦୁଇଟା ସନ୍ତାନର ଦୋଷିଲେନି। କେଜରିୱାଲର ଦୁଇଟା ଯେଉଁ ପିଲା ଅଛନ୍ତି, ସେମାନେ ବି ଜେନ୍ଜି ନା, ସେମାନେ ସଡ଼କ ଉପରେ ଦୁଷିଲେନି। ତମ ଭଳି ମୋ ଭଳି ଲୋକ ମାଡ଼ ଖାଇଲେ, ବୁଝିଲ? ସେଥିପାଇଁ ଏଇ ଯେ ଆମର ଭାରତର ଇତିହାସରୁ ଅଛି, ଜେପି ଆନ୍ଦୋଳନ ଯେତେବେଳେ ଆରମ୍ଭ ହେଇଥିଲା ନା, ସେଥିରୁ ବାହାରିଥିଲେ ଜେପି ଆନ୍ଦୋଳନରୁ ମୁଲାୟମ ସିଂ, ଲାଲୁ ପ୍ରସାଦ ଯାଦବ, ଏମିତି କେତେଟା ସ୍ୱାର୍ଥପର ନେତା ବାହାରିଥିଲେ, ସମସ୍ତେ ଜାଣିଥିବେ। ଆଉ ସେମାନେ କେଉଁ ଭଳିଆ ନେତା ସମସ୍ତେ ଜାଣିଛନ୍ତି ହେଲେ ଭାରତରେ, ବୁଝିଲ? କେମିତି ପରିବାରବାଦୀରେ, କେମିତି ଭ୍ରଷ୍ଟାଚାର ଉପରେ ଥିଲେ। ଠିକ୍ ସେମିତି ଆନ୍ନା ଆନ୍ଦୋଳନରେ ବାହାରିଲା କିଏ? ଆନ୍ନା ଆନ୍ଦୋଳନରେ ବାହାରିଲା କିଏ? କେଜରିୱାଲ। କେଜରିୱାଲ ଯେଉଁ ପ୍ରକାର କଲା ସମସ୍ତେ ଜାଣିଛନ୍ତି, ନିଜର ସିଟ୍ ବଞ୍ଚେଇ ପାରିଲାନି, ବୁଝିଲା? ଆଉ ଏବେ ଚାଲିଛି କକ୍ରୋଚ ପାର୍ଟିର ଆନ୍ଦୋଳନ। ଏଥିରୁ ହେଲେ ଗୋଟେ ଦୁଇଟା ସେମିତି ନେତା ବାହାରିବେ। ସୋ ନେତା ବାହାରିବେ, ଯେକୌଣସି ଆନ୍ଦୋଳନରୁ ନେତା ବାହାରିବେ, ସିଷ୍ଟମ୍ କେବେ ଚେଞ୍ଜ ହେବାର ନାହିଁ। ଆମ ଭାରତର ମାନସିକତା ରହିଗଲା ଏସବୁ ଜିନିଷରେ, ବୁଝିଲ? ସେଥିପାଇଁ ଏଇ ଯେଉଁ ଆନ୍ଦୋଳନ ହେବ, ତମର ପିଲା ମୋର ପିଲା, ତମେ ମୁଁ ମାଡ଼ ଖାଇବା ଛଡ଼ା ଏସବୁ କୌଣସି ସିଷ୍ଟମ୍ ଚେଞ୍ଜ ହେବାର ନାହିଁ ଯାହା ଚାଲିଛି, ବୁଝିଲ? ଏସବୁ ନିଜେ ଖାଲି ପେଡ଼ା ଖାଇବା ପାଇଁ ବୋଲି ଏସବୁ ଚାଲିଛି, ଆଉ କିଛି ନାହିଁ। Thank you.